ଏହି ଭିଡ଼ିଓ ତୁମକୁ ଦେଖିବା ଦରକାର ଯଦି ତୁମେ କାହାକୁ ବହୁତ ଅଧିକା ଭଲ ପାଉଛ, କିନ୍ତୁ ତା ବଦଳରେ ସେ ତୁମକୁ କଲ୍ କିମ୍ବା ମେସେଜ୍ କରୁନାହାନ୍ତି। ସେ ତୁମର ବୟଫ୍ରେଣ୍ଡ ହୁଅନ୍ତୁ, ଗର୍ଲଫ୍ରେଣ୍ଡ ହୁଅନ୍ତୁ, କ୍ରସ୍ ବି ହୁଅନ୍ତୁ ନା କାହିଁକି, ଯାହା ପାଇଁ ତୁମେ ମରିଯାଉଛ, ଯାହା ପାଇଁ ତୁମେ ପାଗଳ ହେଉଛ, ଯାହା ପାଇଁ ତୁମେ କାନ୍ଦୁଛ, କିନ୍ତୁ ସେ ତୁମକୁ କଲ୍ କି ମେସେଜ୍ କରୁନାହିଁ। କିନ୍ତୁ ତୁମେ ତାଙ୍କୁ ସବୁବେଳେ କେୟାର କରୁଛ, ତାଙ୍କ ସହ କଥା ହେବା ପାଇଁ ତଡ଼ପୁଛ, ଆଉ ରିଏଲରେ ବି ତୁମେ ଚାହୁଁଛ ଯେ ସାରା ଜୀବନ ମୁଁ ତାଙ୍କ ସାଙ୍ଗରେ ରହିବି, ସେ ବି ମୋ ସହ କଥା ହେବା ପାଇଁ ଚାହାନ୍ତୁ କିମ୍ବା ସେ ବି ମୋ ସହିତ କଥା ହେବା ପାଇଁ ତଡ଼ପନ୍ତୁ ଯେମିତି ମୁଁ ତଡ଼ପୁଛି। ତ ଯଦି ତୁମ ପ୍ରୋବ୍ଲେମ୍ ଏମିତି, ତ ଏହି ଭିଡ଼ିଓ ବହୁତ ପରଫେକ୍ଟ, ଖାସ୍ ଖାସ୍ ତୁମ ପାଇଁ। ଯଦି ଏମିତି ପ୍ରୋବ୍ଲେମ୍ ଫସିଛ ତ, ଯଦି ତୁମେ ଏମିତି ପ୍ରୋବ୍ଲେମ୍ରେ ଫସିଛ, ତ ଏହି ଭିଡ଼ିଓ ତୁମ ପାଇଁ ବହୁତ ଇମ୍ପୋର୍ଟାନ୍ସ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖ, କାହିଁକିନା ଯଦି ଅଧାରୁ କିଛି ସ୍କିପ୍ କରିଦେବ ତ କିଛି ବୁଝିପାରିବ ନାହିଁ ଆଉ ତୁମର ଯେଉଁ ପ୍ରୋବ୍ଲେମ୍ ସଲ୍ଭ ହେବ ନାହିଁ। ତ ସେଥିପାଇଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଜରୁର ଦେଖ। ଆଉ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ମୁଁ ସବୁ ଭିଡ଼ିଓରେ କହୁଛି, ଆଜି ବି କହିବି, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅ, ମୋତେ ମୋଟିଭେସନ୍ ମିଳିଥାଏ, ମୁଁ ଏମିତି ବହୁତ ସାରା ଭିଡ଼ିଓ ଆଣିବି। କିନ୍ତୁ ତୁମେ ଲାଇକ୍ ହିଁ କରୁନ, ଦେଖି ଦେଇକି ଭିଡ଼ିଓ ଚାଲି ଯାଉଛ। ଯଦି ତୁମ ପାର୍ଟନର, ତୁମର କ୍ରସ୍, ତୁମର ବୟଫ୍ରେଣ୍ଡ, ତୁମର ଗର୍ଲଫ୍ରେଣ୍ଡ କିଏ ବି ହୁଅନ୍ତୁ, ଯାହା ପାଇଁ ତୁମେ ମରୁଛ, କାନ୍ଦୁଛ, ତଡ଼ପୁଛ, ସେ କଲ୍ କିମ୍ବା ମେସେଜ୍ କରୁନାହାନ୍ତି, ତ କ'ଣ କରିବା ଦରକାର? ଯଦି ତୁମେ ଚାହୁଁଛ ସେ ଖତରନାକ ଭାବରେ ମିସ୍ କରନ୍ତୁ ଯେମିତି ତୁମେ ତାଙ୍କ ପାଇଁ ତଡ଼ପୁଛ, ଯଦି ଏଇ 6ଟି କଥାକୁ ଫଲୋ କରିବ ତ 100% ତୁମକୁ ରେଜଲ୍ଟ ଦେଖିବାକୁ ମିଳିବ ଆଉ ସେ ତୁମକୁ ମିସ୍ କରିବାକୁ ଲାଗିବେ ଆଉ ତୁମ ଉପରେ ସେ ତଡ଼ପିବାକୁ ଲାଗିବେ, ପାଗଳ ହେବେ, କାନ୍ଦିବେ, ଚିଲ୍ଲାଇବେ। ସେଥିପାଇଁ ପ୍ରଥମେ ଯାହା କରିବାକୁ ପଡ଼ିବ, "I miss you, I love you" କହିବା ବନ୍ଦ କର। ଆଉ ଏହା କହିବା ବନ୍ଦ କର ଯେ ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ, ମୁଁ ତୁମ ବିନା ମରିଯିବି, ତୁମ ବିନା ମୁଁ ରହିପାରିବି ନାହିଁ। କ'ଣ ପାଇଁ ନା କାହାକୁ ବି ଏହିସବୁ କଥା ଶୁଣିବା ପାଇଁ ଭଲ ଲାଗେ ନା, କାହାକୁ ବି ଏହିସବୁ କଥା ଶୁଣିବା ପାଇଁ ଭଲ ଲାଗେ, କିନ୍ତୁ କାହାକୁ କହିବା ପାଇଁ ଭଲ ଲାଗେ ନାହିଁ। ତୁମେ କ'ଣ କରୁଛ ନା ଏଠାରେ ତୁମେ ତାଙ୍କୁ କହିଦେଲ ମୁଁ ତୁମ ପାଇଁ ପାଗଳ ହେଇଯାଉଛି, କାହିଁକି ନା ସେ ବି ଚାହାନ୍ତି କି ତୁମେ ତାଙ୍କୁ ପ୍ରେମ କର, ମିସ୍ କର, ତୁମେ ତାଙ୍କ ପାଇଁ ତଡ଼ପ। ତୁମେ ଅଲରେଡ଼ି ମିସ୍ କରୁଛ ବୋଲି କହୁଛ, ପ୍ରେମ କରୁଛ ବୋଲି କହୁଛ। ଯଦି ତୁମେ ସାମ୍ନାବାଲାଙ୍କ ଆଗରେ ସରେଣ୍ଡର କରିଦେବ ତ ସେ କ'ଣ ପାଇଁ ତୁମ ସହିତ ଫାଇଟ୍ କରିବେ? ତ ସେ ଯଦି ଫାଇଟ୍ କରିବା ପାଇଁ ଚାହାନ୍ତୁ କିମ୍ବା ସେ ତୁମକୁ ତଡ଼ପନ୍ତୁ, ତୁମ ବିନା ତୁମକୁ ମିସ୍ କରନ୍ତୁ, ତ ଏମିତି କେବେ ବି ଶୋ ଅଫ୍ କର ନାହିଁ ଯେ "I miss you, I love you" କହିବା ବନ୍ଦ କର। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ତୁମେ ନିଜକୁ ଫାର୍ଷ୍ଟ ପ୍ରାୟୋରିଟି ଦିଅ, ତାପରେ ତାଙ୍କୁ ସେକେଣ୍ଡ ପ୍ରାୟୋରିଟି ଦିଅ କିମ୍ବା ଥାର୍ଡ଼ ପ୍ରାୟୋରିଟି ଦିଅ, କିନ୍ତୁ ନିଜକୁ ଫାର୍ଷ୍ଟ ପ୍ରାୟୋରିଟି ଦିଅ। କିନ୍ତୁ ତୁମେ ତାଙ୍କୁ କହିଦେଇଛ ତୁମେ ହିଁ ତୁମେ, ତୁମେ ଏକା ମୋର, ତୁମେ ଏକା ମୋର। ଯଦି ତୁମେ ଏମିତି କହୁଛ ତ କିମ୍ବା ଏମିତି ସବୁ ଜିନିଷରେ ତାଙ୍କ ବିଷୟରେ ଭାବୁଛ ତ ଭୁଲ। ମୁଁ କହୁନି ଯେ ତାଙ୍କୁ ପ୍ରାୟୋରିଟି ଦିଅ ନାହିଁ, ପ୍ରାୟୋରିଟି ଦିଅ, କିନ୍ତୁ ସେକେଣ୍ଡ ବାଲା ପ୍ରାୟୋରିଟି ଦିଅ, ଥାର୍ଡ଼ ବାଲା ପ୍ରାୟୋରିଟି ଦିଅ, କିନ୍ତୁ ଫାର୍ଷ୍ଟ ପ୍ରାୟୋରିଟି କେବେ ବି କେବେ ବି ଦିଅ ନାହିଁ, ଦିଅ ନାହିଁ, ଦିଅ ନାହିଁ। ଯଦି ତୁମେ ଏମିତି କରିବ କିମ୍ବା ଫାର୍ଷ୍ଟ ପ୍ରାୟୋରିଟି ଦେଇଦେବ ତ ପୁରା ଭାବରେ ଗଲ ବୋଲି ଜାଣିଯିବ। କ'ଣ ପାଇଁ ନା ମୁଁ ବହୁତ ଲୋକଙ୍କୁ ଦେଖିଛି, ନିଜ ପାଇଁ କିଛି ନୂଆ ଆଣନ୍ତି ତ ନିଜ ଗର୍ଲଫ୍ରେଣ୍ଡ କିମ୍ବା ବୟଫ୍ରେଣ୍ଡକୁ ଦେଇଦିଅନ୍ତି, କୁହନ୍ତି ତୁମେ ମୋତେ ସେଇ ପୁରୁଣା ଫୋନ୍ଟା ଦେଇଦିଅ ଆଉ ମୋର ନୂଆ ଫୋନ୍ ନେଇଯାଅ, ଆଉ ତାଙ୍କୁ ନୂଆ ଫୋନ୍ ଦେଇଦିଅ। ଆଉ ଭାବ କି ଭାଇ ଏମିତି କଲେ ସେ ଖୁସି ହୋଇଯିବେ। ଯଦି ଭାଇ ତୁମେ ଏମିତି କରୁଛ ତ ତୁମେ ଗୋଟେ ବଡ଼ ବେବକୁଫ ଭାବିନିଅ, ଆଉ କିଛି ବି ନାହିଁ। ଏମିତି କଲେ ତ ତୁମ ଇମ୍ପ୍ରେସନ୍ ବଢ଼ିବ ନାହିଁ, ଯାହାକି ତୁମ ଭ୍ୟାଲୁ ଡାଉନ୍ ହୋଇଯିବ। ଏହିସବୁକୁ ବନ୍ଦ କର, ଫାର୍ଷ୍ଟ ପ୍ରାୟୋରିଟି ଦିଅ ନାହିଁ, ଏସବୁ ବନ୍ଦ କର, ନିଜକୁ ଫାର୍ଷ୍ଟ ପ୍ରାୟୋରିଟି ଦିଅ, ତାଙ୍କୁ ସେକେଣ୍ଡ ପ୍ରାୟୋରିଟି ଦିଅ କିମ୍ବା ଥାର୍ଡ଼ ପ୍ରାୟୋରିଟି ଦିଅ, ଦେଖିବ ତୁମ ଭ୍ୟାଲୁ ବଢ଼ିଯିବ ଆଉ ତୁମକୁ ପାଗଳଙ୍କ ଭଳି ମିସ୍ କରିବେ। ତ ନେକ୍ସଟ ଯାହା କରିବ ନାହିଁ, ତାଙ୍କ ସହ କଥା ହେବା ପାଇଁ ପାଗଳ ହୁଅ ନାହିଁ। ହଁ, ମୁଁ ଜାଣିଛି ତୁମେ ତାଙ୍କୁ ପ୍ରେମ କରୁଛ, ମିସ୍ କରୁଛ, ତାଙ୍କ ସହ କଥା ନ ହୋଇ ରହିପାରିବ ନାହିଁ, ଯାହାକି ତୁମେ କଲ୍ ପରେ କଲ୍, ମେସେଜ ପରେ ମେସେଜ ପେଲି ଚାଲିଛ, ଯାହାଫଳରେ ତୁମେ ତାଙ୍କ ପାଇଁ ଜଣେ ଇରିଟେଟ୍ ମଣିଷ ହୋଇଯିବ। ସେଥିପାଇଁ କଥା ହେବା ପାଇଁ ପାଗଳ ହୁଅ ନାହିଁ କିମ୍ବା ତାଙ୍କୁ ପାଗଳ କର ନାହିଁ। ସେ ତୁମ କଥା ବି ଭାବନ୍ତୁ ନା, ରିଲେସନସିପ୍ରେ ଇକ୍ୱାଲ୍ ହେବା ଦରକାର। ତା ମାନେ ନୁହେଁ ଯେ ତୁମେ ପାଗଳ ହେଉଥିବ ସେ ପାଗଳ ହେବେ ନାହିଁ। ଏମିତି ହେଲେ ସେ ଘଣ୍ଟା ତୁମକୁ ମନେ ପକାଇବେ ନାହିଁ କି ମିସ୍ କରିବେ ନାହିଁ କି କଲ୍ କରିବେ ନାହିଁ କି ଫୋନ୍ କରିବେ ନାହିଁ, କିଛି ବି କରିବେ ନାହିଁ। ତ ଏମିତି ହୁଅ ନାହିଁ ପାଗଳଙ୍କ ଭଳି। ତ ନେକ୍ସଟ ଯାହା କରିବାକୁ ପଡ଼ିବ, ସୋସିଆଲ ମିଡ଼ିଆ ୟୁଜ୍ କର ନିଜର ହାପିନେସ୍କୁ ଶୋ ଅଫ୍ କରିବା ପାଇଁ। ତୁମ ପାର୍ଟନରଙ୍କ ମାଇଣ୍ଡରେ ଗୋଟେ କଥା ଆସେ, ତୁମେ କ'ଣ ପାଇଁ କାନ୍ଦନ୍ତି, ତାଙ୍କ ପଛରେ ପଡ଼ନ୍ତି ଆଉ ତାଙ୍କ ସହ କଥା ନ ହୋଇ ତୁମକୁ ଭଲ ଲାଗେ ନାହିଁ, ତ ଏହା ତାଙ୍କ ମାଇଣ୍ଡରେ ରହିଯାଇଥାଏ। ତ ସେଥିପାଇଁ ତୁମେ କ'ଣ କରିବ ନା ସୋସିଆଲ ମିଡ଼ିଆକୁ ୟୁଜ୍ କରିବା ଦରକାର। ହ୍ୱାଟ୍ସଆପ୍ରେ, ଫେସବୁକ୍ରେ, ଇନଷ୍ଟା ରିଲ୍ରେ ହାପିନେସ୍ ବାଲା ଭିଡ଼ିଓ ଦିଅ କିମ୍ବା ଷ୍ଟାଟସ୍ ଦିଅ। ଏହିସବୁକୁ ଶୋ ଅଫ୍ କର ସୋସିଆଲ ମିଡ଼ିଆରେ, ଯାହାଫଳରେ ତୁମ ପାର୍ଟନର ଜାଣିପାରିବେ ତୁମେ ତାଙ୍କ ବିନା ଖୁସିରେ ରହିପାରିବ ଛାଡ଼ିଦେଲା ପରେ କିମ୍ବା ଧୋକା ଦେଲା ପରେ, ଯାହାଫଳରେ ସେ ତୁମକୁ ମିସ୍ କରିବେ ୟାର ବହୁତ ଅଧିକା, ଏତେ ମିସ୍ କରିବେ ଯେ ସେ ତୁମ ପାଇଁ ପାଗଳ ହୋଇଯିବେ, ଏତେ ଖୁସିରେ କେମିତି ରହୁଛି। କାହିଁକିନା ମଣିଷ ଯେତେବେଳେ ଖୁସି ଶୋ ଅଫ୍ କରେ ମଣିଷ ଦେଖିପାରେ ନାହିଁ। ନେକ୍ସଟ ଯାହା କରିବାକୁ ପଡ଼ିବ, ସସ୍ପେନ୍ସ ମଣିଷ ବନ, ଯେମିତି ତୁମ ପାର୍ଟନର ତୁମ ବିଷୟରେ ସବୁ କିଛି ଜାଣିସାରିଥାନ୍ତି, ଯାହାଫଳରେ ସେ ବୋର୍ ହୋଇଯାଆନ୍ତି। ତ ତୁମକୁ ଜାଣିବା ପାଇଁ ଆଉ କ'ଣ ଥିବ? କିଛି ବି ନାହିଁ। ତ ସେଥିପାଇଁ କିଛି ଜିନିଷ ସସ୍ପେନ୍ସ ରଖ, କିଛି ଲୁଚେଇକି ରଖ, ଯାହାଫଳରେ ପାର୍ଟନର ତୁମକୁ ପଚାରି ପଚାରି ପାଗଳ ହୋଇଯିବେ। ସେଥିପାଇଁ ସସ୍ପେନ୍ସ ମଣିଷ ବନ, ଇଣ୍ଟରେଷ୍ଟିଂ ମଣିଷ ବନ, ଯାହାଫଳରେ ତୁମ ପାର୍ଟନର ତୁମକୁ ପାଇବା ପାଇଁ, ଦେଖିବା ପାଇଁ, କଥା ହେବା ପାଇଁ, କଲ୍ କରିବା ପାଇଁ, ମେସେଜ୍ କରିବା ପାଇଁ ପାଗଳ ହୋଇଯିବେ। ନେକ୍ସଟ ଯାହା କରିବାକୁ ପଡ଼ିବ, ତୁମେ ନା କହିବା ଶିଖିଯାଅ। ଏବେ ବି ସମୟ ଅଛି, ନା କହିବା ଶିଖିଯାଅ। ତୁମ ପାର୍ଟନର କୁହନ୍ତି ନା, ମୋତେ ଏବେ ଏହି କଥା ଦରକାର, ଏଇଆ ଦରକାର, ସେଇଆ ଦରକାର, ତୁମେ ତ ପାଗଳ ତାଙ୍କ ସହ ନା କଥା ହେବା ପାଇଁ ଲାଗିଯାଅ। ତୁମେ ତାଙ୍କ କଥାରେ ମାନିଯାଅ। ଯେମିତିକି ସାମ୍ନାବାଲା କୁହେ, ଲେଟ୍ ନାଇଟ୍ ପର୍ଯ୍ୟନ୍ତ ମୋ ସହିତ କଥା ହୁଅ, କଥା ହୁଅ, କଥା ହୁଅ, କିନ୍ତୁ ତୁମକୁ ନିଦ ବି ଆସୁଥାଏ, କିନ୍ତୁ ତୁମେ ତାଙ୍କ ପାଇଁ ରାତି ସାରା କଥା ହୋଇଥାଅ। ପୁଣି ଏମିତି ସେମିତି କଥା ନାହିଁ, ବହୁତ ଖତରନାକ କଥା ହୋଇଥାଅ। ତୁମର ଇଚ୍ଛା ନଥାଏ, କିନ୍ତୁ କଥା ହୋଇଥାଅ। ତ ଯଦି ଏମିତି କରି ଚାଲିବ, ତ ଏମିତି ଯଦି କରୁଛ, ତ ସେ ଓଡ଼ିଆରେ ମୁଁ କହୁଛି ଚାକର ସେ ତୁମକୁ ଭାବିବେ। ଆଉ ଗୋଟେ ୱାର୍ଡ଼ ଅଛି, ସେଇଟା କହିବିନି, ସେଇଟା ବି ଭାବନ୍ତି କୁତ୍ତା ଭାବିବେ। ସେଥିପାଇଁ ନା କହିବା ଶିଖ। ଆଉ ଏମିତି ଜିନିଷରେ ନା କହିବ ଯେଉଁଠି ଲାଗୁଛି ଏହି ଜାଗାରେ ନା କହିବା ଦରକାର, ନହେଲେ ତ ନା କହିବା ଶିଖ, ଯାହାଫଳରେ ତାଙ୍କୁ ଝଟକା ଲାଗିବ। ଆଉ ଯେବେ ଝଟକା ଲାଗିବେ, ସେ ତୁମ ପାଇଁ ଚଟକା ହୋଇଯିବେ କିମ୍ବା ତୁମ ପାଖକୁ ଚୁପକିକି ଲାଗି ଆସିବେ। ତ ସେଥିପାଇଁ ଏହି ସବୁ କର, ସେ ତୁମ ପାଇଁ ପାଗଳ ହେବେ, ଦିବାନା ହେବେ, ମସ୍ତାନା ହେବେ, ତୁମକୁ କଲ୍ କରିବେ, ମେସେଜ୍ କରିବେ, ଆଉ ତୁମ ପାଇଁ କାନ୍ଦିବେ, ଚିଲ୍ଲାଇବେ, ତଡ଼ପିବେ। ଯଦି ଏହି ୬ଟି କାମ କରିଦେବ ତ ଭାଇ 100% ଲେଖିକି କହିଦେଉଛି, ବଣ୍ଡ ପେପରରେ ସାଇନ୍ ମାରିକି କହିଦେଉଛି, ତୁମ କାମ ହେବ ହିଁ ହେବ। ଆଉ ତୁମକୁ ବହୁତ ସାରା ଫୋନ୍ ଆସିବ, ଆଉ ସେ ତୁମକୁ ବହୁତ ସାରା କଲ୍ କରିବେ, ବହୁତ ସାରା ମିସ୍ କରିବେ, ବହୁତ ସାରା I love you ବି କହିବେ। ତ ଥରେ ଟ୍ରାଏ କରିକି ଦେଖ। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ଭିଡ଼ିଓକୁ ଲାଇକ୍ କର, ଯଦି ଭଲ ନ ଲାଗି ତ ଭିଡ଼ିଓକୁ ଡିସଲାଇକ୍ କର ୟାର, ମୋର କିଛି ନାହିଁ, କିନ୍ତୁ କିଛି କରିକି ଯାଅ, ଲାଇକ୍ କିମ୍ବା ଡିସଲାଇକ୍। ଆଉ ଯଦି ଟିକେ ବି ଭିଡ଼ିଓ ଭଲ ଲାଗିଛି ତ କ'ଣ କରିବେ? ଭିଡ଼ିଓକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରିଦେବେ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଛାଡ଼ିବି ତୁମେ ପ୍ରଥମେ ଦେଖିବ। Thank you so much.